ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାଉ ଆଉ ଏହି ପର୍ବମାନଙ୍କରେ କେତେ କ'ଣ ପିଠା ମିଠା ସବୁ ରାନ୍ଧୁ। ମୁଁ ଆପଣମାନଙ୍କ ପାଇଁ ଆଜି ଆରିସା ପିଠା ରେସିପି ନେଇ ଆସିଛି। ଏଥିପାଇଁ ମୁଁ ଅରୁଆ ଚାଉଳକୁ ନେଇଛି। 1 କେଜି ଅରୁଆ ଚାଉଳକୁ 5ରୁ 7 ଘଣ୍ଟା ପାଣିରେ ବତୁରେଇକି ଛାଣିଲା ପରେ ତାକୁ ଫ୍ୟାନ୍ରେ ଅଧଘଣ୍ଟା ଶୁଖେଇ ଦେଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ଗୁଣ୍ଡ କରିନେଇଛି ଆଉ ଖଦଡ଼ା ଅଂଶ ମଧ୍ୟ ଛାଣି ନେଇଛି। ଏବେ ଆମେ ଗୁଡ଼ ପାଗ କରିବା। ଏଥିପାଇଁ ମୁଁ କରେଇରେ 3-4 ଚାମଚ ପାଣି ଦେଇଦେଉଛି। ତାପରେ ମୁଁ ଏଠି 700 ଗ୍ରାମର ଗୁଡ଼ ନେଇଛି। 1 କେଜି ଚାଉଳ ପାଇଁ ମୁଁ 700 ଗ୍ରାମର ଗୁଡ଼ ନେଇଛି। ମୋତେ ପାଣି ଗୁଡ଼ ମିଳିଲାନି, ସେଥିପାଇଁ ମୁଁ ଏମିତି ଏଇ ଗୁଡ଼ ଟେଳା ଟେଳା ଗୁଡ଼ ନେଇଛି। କିନ୍ତୁ ପାଣି ଗୁଡ଼ ଯଦି ମିଳୁଛି, ଆପଣ ସେଇ ଗୁଡ଼ଟା ହିଁ ୟୁଜ୍ କରିବେ, ସେଇଟା ପିଠା ପାଇଁ ବେଷ୍ଟ ହେଇଥାଏ। ତେବେ ଏଇ ଗୁଡ଼କୁ ମୁଁ ଫାଷ୍ଟ ମେଲ୍ଟ କରିନେବି ପାଣିରେ। ଗୁଡ଼ ଏଠି ଫେଣ ହେଇ ଆସିଲାଣି ଆଉ ଏ ଫେଣକୁ ଆମେ ଏଠି ହାତରେ ଚେକ୍ କରି ଦେଖିଲେ ଏଠି ଆମର ଗୋଟେ ତାରର ସୂତାର ଶିରା ହେଇଯାଇଛି। ଏବେ ଏଥିରେ ଆମେ ଚାଉଳକୁ ପକାଇବା। ଚାଉଳକୁ ଧୀରେ ଧୀରେ ପକାଉଥିବା ଆଉ ଘାଣ୍ଟୁଥିବା, ଯେମିତିକି ବିଣ୍ଡା ନ ହେଇଯାଏ। ଏମିତି ଭାବରେ ଚାରି କଡ଼ରୁ ଆମର ଯେଉଁ ଚାଉଳ ଚୁନା ଲାଗିଯାଇଥାଏ, ତାକୁ ସବୁ ପରିଷ୍କାର ଭାବରେ ଫେଣ୍ଟିକି ଆମେ ଗୁଡ଼ରେ ମିଶାଇଦେବା, ନହେଲେ ତ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ ଆଉ ସେଇଟା କଞ୍ଚା ରହିଯାଏ ପୁଣି ପଛରେ। ସେଥିପାଇଁ ଆଗ ତାକୁ ଭଲସେ ମିଶାଇବେ, ତାପରେ ଆଉ ଗୋଟେ ବ୍ୟାଚ୍ ଚାଉଳର ଗୁଣ୍ଡ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ଯନ୍ତଣୀଟା ପୁରା ହେଇ ଆସିଲାଣି। ଏମିତି ହିଁ ହେବା ଦରକାର, ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିର। ଦେଖନ୍ତୁ, ମୁଁ ଏମିତି ଯେତେବେଳେ ଲୁହା ଖଡ଼ିକାରେ ଆମର ଯନ୍ତଣୀଟା ଦେଖାଉଛି, କେମିତି ତଳକୁ ଖସି ଆସୁଛି। ଏଇ କନସିଷ୍ଟେନ୍ସିରେ ଆପଣ କରିବେ। ଏବେ ମୁଁ ହାତରେ କିଛି ତେଲ ଲଗାଉଛି ଆଉ ସେଇ ଯନ୍ତଣୀରୁ ଟିକେ ଆଣିକି ତାକୁ ଭଲ ଭାବରେ ସେପ୍ ଦେଇ ଦେଇକି ଗୋଟେ ଗୋଲ ସେପ୍ ଦେଇଦେବେ। ତାପରେ ଆକୁ ହାତରେ ଟିକେ ଏମିତି ପ୍ରେସ୍ କରିକି ଧଳା ରାଶି ଆପଣ ଟିକେ ଲଗେଇଦେବେ, ଭଲ ଟେଷ୍ଟ ଆସିବ ଆଉ ଆଖିକି ମଧ୍ୟ ଖୁବ୍ ସୁନ୍ଦର ଦିଶିବ। ମିଡ଼ିୟମ୍ ହଟ୍ ତେଲରେ ଆମେ ଏବେ ଏଇ ପିଠା ଗୁଡ଼ାକ ଛାଣିବା। ଜୋରେ ହିଟ୍ ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ତ ପିଠା ଉପରଟା କଳା ପଡ଼ିଯାଏ କିନ୍ତୁ ଭିତରଟା ସିଝି ନଥାଏ ଭଲରେ। ସେଥିପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଛାଣିବେ। ପିଠାଟା ଭଲସେ ଫୁଲିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟା ଫୁଲୁଛି। ଏବେ ମୁଁ ଆମର ସବୁ ପିଠା ଗୁଡ଼ାକ ଛାଣିକି ରେଡ଼ି କରିଦେବି। ବାସ୍, ହେଇଗଲା ଆମର ଆରିସା ପିଠା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।